ଆମ କାଗଜ ଆମ ସାପ୍ତାହିକୀ ଇପିଏ ଉଇକ୍ଲି ଏ ସପ୍ତାହର ଖବର। ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିରୁ ବିଗତ 25 ବର୍ଷ ଧରି ପ୍ରକାଶ ପାଉଛି ଇପିଏ ଉଇକ୍ଲି। ସମ୍ବାଦ, ଫଟୋ ଓ ଫଟୋ ଫିଚରରେ ସମୃଦ୍ଧ ଇପିଏ ଉଇକ୍ଲିର ଏ ସପ୍ତାହର ସଂଖ୍ୟାରେ ରହିଛି ରାଜ୍ୟର ବିଭିନ୍ନ ଅଞ୍ଚଳର ସ୍ୱତନ୍ତ୍ର ରିପୋର୍ଟ ସହ ବିଶେଷ ଗୁରୁତ୍ୱ ବହନ କରୁଥିବା ଫଟୋଚିତ୍ର। ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି ଇପିଏ ଉଇକ୍ଲି ମୁଖ୍ୟ ସମ୍ପାଦକ ଅନିଲପ୍ରସାଦ ମିଶ୍ରଙ୍କ ନିଶ୍ଚିତ ଥଇଥାନ ଶୀର୍ଷକ ସ୍ୱତନ୍ତ୍ର ଆଲେଖ୍ୟ। ଝାରସୁଗୁଡ଼ା ଆସନରୁ ନିର୍ବାଚିତ ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସଙ୍କୁ ଗତ ଜାନୁୟାରୀ 29 ତାରିଖରେ ଗୁଳି କରି ହତ୍ୟା କରାଯାଇଥିଲା। ଏବେ ଏହି ଆସନରେ ଉପନିର୍ବାଚନ ହେବ। ନବଙ୍କ ଝିଅ ଦୀପାଳିଙ୍କୁ ବିଜେଡି ପ୍ରାର୍ଥୀ କରିବା ଏକରକମ ନିଶ୍ଚିତ ହୋଇଛି। ସେଠାରେ ନବଙ୍କ ଝିଅଙ୍କୁ ନିଶ୍ଚିତ ଥଇଥାନ କରାଯିବା ଉପରେ ସେ ତାଙ୍କ ରିପୋର୍ଟରେ ଉଲ୍ଲେଖ ରଖିଛନ୍ତି। ସେହିପରି ରାଜ୍ୟରେ ଅନେକ ଯୋଜନା ବାଟବଣା ହେବାରେ ଲାଗିଛି। ଆଳୁ ମିଶନ, ପିଆଜ ମିଶନଠାରୁ ଆରମ୍ଭ କରି କ୍ଷେତ୍ର ପ୍ରଦର୍ଶନୀ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ସବୁଠି କାମ ପଛରେ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନାକୁ ଗୁରୁତ୍ୱ ଦେଉଛନ୍ତି, ତାକୁ ଦୁର୍ନୀତିଗ୍ରସ୍ତ ଓ ଅପାରଗ ଅଫିସରମାନେ କରେଇ ଦେଉନାହାନ୍ତି। ରାଜ୍ୟରେ ଡାଲିଠାରୁ ଆରମ୍ଭ କରି ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀର ଉତ୍ପାଦନ ନୈରାଶ୍ୟଜନକ ରହିଛି। ଅଣଧାନ ଫସଲ ଉତ୍ପାଦନକୁ ଅଧିକ ପ୍ରାଧାନ୍ୟ ଦେବା ଉପରେ ମୁଖ୍ୟମନ୍ତ୍ରୀ ଅନେକ ବାର ନିର୍ଦ୍ଦେଶ ଦେଲେଣି। ଏସବୁକୁ ବିଭାଗର ଅଧିକାରୀମାନେ ଶୁଣି ନ ଶୁଣିବା ପରି ରହୁଛନ୍ତି। ଏହା ବ୍ୟତୀତ ରାଜ୍ୟରେ ବିହନ, ସାର, କୀଟନାଶକ କେଳେଙ୍କାରୀ ସୀମା ଟପିଲାଣି। ଏସବୁକୁ ନେଇ ରହିଛି ରବିପ୍ରିୟ ଦାସଙ୍କ କାମଘର ଶୂନ ଶୀର୍ଷକ ସ୍ୱତନ୍ତ୍ର ରିପୋର୍ଟ। ସମ୍ପାଦକୀୟରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା ଏବଂ ଅଭିଯୁକ୍ତ ଗୋପାଳ ଦାସର ସମ୍ପୃକ୍ତିକୁ ନେଇ ଆସୁଥିବା ନୂଆ ନୂଆ ତଥ୍ୟ ପ୍ରକାଶ ପାଇଛି। ପଶ୍ଚାତାପ ସ୍ତମ୍ଭରେ ପତ୍ନୀ ଓ ପ୍ରେମିକା ଉଭୟଙ୍କ ପ୍ରେମ ସମ୍ପର୍କରେ ରହି ସମୟ ବିତାଉଥିବା ବ୍ୟକ୍ତି କିଭଳି ଭୟରେ ଦିନ କାଟୁଛି, ତା ଉପରେ ସମ୍ପୃକ୍ତ ବ୍ୟକ୍ତିଙ୍କର ସ୍ୱୀକାରୋକ୍ତି। ନିକଟରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି କଲେଜରେ ସେ ଶିକ୍ଷା ଗ୍ରହଣ କରୁଥିଲେ। ପୁରୁଣା ଦିନର କଥା ମନେ ପକାଇ କିଭଳି ସେ ଭାବବିହ୍ୱଳ ହୋଇପଡ଼ିଥିଲେ, ସେ ସମ୍ପର୍କରେ ପ୍ରକାଶ ପାଇଛି ବିଦ୍ୟାଧର ସାହୁଙ୍କ ରିପୋର୍ଟ। ଏହା ବ୍ୟତୀତ ରାଷ୍ଟ୍ରପତିଙ୍କ ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସରେ ଯୋଗଦାନ ରିପୋର୍ଟ ସହ ଶ୍ରୀଲିଙ୍ଗରାଜଙ୍କ ମନ୍ଦିରକୁ ଯିବା ଉପରେ ସଂଖ୍ୟାଧିକ ଫଟୋଚିତ୍ର ପ୍ରକାଶ ପାଇଛି। କେନ୍ଦ୍ର ଓ ରାଜ୍ୟର କଳି ଭିତରେ କିଭଳି ଚାଷୀ ବଳି ପଡ଼ୁଛି, ତା ଉପରେ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ତଥ୍ୟକୁ ନେଇ ଖବର ସ୍ଥାନିତ ହୋଇଛି ଏ ସଂଖ୍ୟାରେ। ଦେବୀଦାସ ସାହୁଙ୍କ ଟାଟା ଷ୍ଟିଲର ଉନ୍ନତିମୂଳକ କାର୍ଯ୍ୟ ଦିଗହରା, ଉଗ୍ରସେନ କର୍ମୀଙ୍କ ଇଲେକ୍ଟ୍ରିକ୍ କରେଣ୍ଟରେ ଶିକାର ହେଲା କାଳ। ଅନୈତିକ ଲିଙ୍ଗ ନିରୂପଣ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସ୍ୱଚ୍ଛ ଭାରତ ମିଶନ ସମେତ ପଥପାର୍ଶ୍ୱ ବନୀକରଣ ପ୍ରହସନ। ବିରଞ୍ଚି ନାରାୟଣ ପତ୍ରୀଙ୍କ କାହା ପାଇଁ ଆବାସ ଯୋଜନା, ଜଳ ଜୀବନ ମିଶନ ଜିପିସିଙ୍କୁ ମିଳୁନି ପ୍ରାପ୍ୟ ପରି ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ସ୍ଥାନିତ ହୋଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାମ ଚାଲିଛି। ତେବେ ଠାକୁରଙ୍କର ଦୋଳପୂର୍ଣ୍ଣିମା ନୀତି ପାଖେଇ ଆସୁଥିବା ବେଳେ ଦୋଳବେଦୀ ନିକଟରେ କାମ ସରିପାରୁନାହିଁ। ଏହାକୁ ନେଇ ସେବାୟତମାନେ ଚିନ୍ତାରେ ପଡ଼ିଛନ୍ତି। ସୌଭାଗ୍ୟ ପଟ୍ଟନାୟକଙ୍କ ଏ ସଂକ୍ରାନ୍ତ ସ୍ୱତନ୍ତ୍ର ରିପୋର୍ଟ ଅଛି ଏ ସଂଖ୍ୟାରେ। ତିରୁମଲା ପ୍ରସାଦ ପଟ୍ଟନାୟକଙ୍କ ଗୁଡ଼ାରୀରେ ଯୁଗ୍ମ ଶୁଣାଣି। ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଏବଂ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ଝିଅ ସିକ୍ତାଙ୍କ କଂଗ୍ରେସରେ ଯୋଗଦାନ ଖବର ମଧ୍ୟ ରହିଛି। ଡାକ୍ତର ଅନୁରାଗ ମିଶ୍ରଙ୍କ ମଧୁମେହ ଉପରେ ଡାକ୍ତର ଡାଏରୀ ପ୍ରକାଶ ପାଇଛି। ମଧୁମେହ ନିୟନ୍ତ୍ରଣରେ ରଖିବା ନେଇ ପରାମର୍ଶ ଏଥିରେ ଦିଆଯାଇଛି। ରାଶିଫଳ, ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତି ଏବଂ ବିଭିନ୍ନ ଅଞ୍ଚଳର ଖେଳ ଖବର ପ୍ରକାଶ ହୋଇଛି। ଶେଷ ପୃଷ୍ଠା ମଣ୍ଡନ କରିଛି ବୀରୁ ସାହୁଙ୍କ 31ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଉପରେ ତଥ୍ୟ। ଏଥର ଘନଶ୍ୟାମ ମହାପାତ୍ରଙ୍କୁ ଜୟଦେବ ପୁରସ୍କାର ମିଳିଛି। ପୀତବାସ ଶ୍ରେଷ୍ଠ ଅଭିନେତା ଭାବେ ଓ ଶିବାନୀ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ପୁରସ୍କୃତ ହୋଇଥିବା ବେଳେ ଓଡ଼ିଆ ଚଳଚ୍ଚିତ୍ରର ବିଭିନ୍ନ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରୁଥିବା ବହୁ କଳାକାର ପୁରସ୍କୃତ ହୋଇଛନ୍ତି। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ ଉପରେ ଦୁଇ ପୃଷ୍ଠାର ଫଟୋ ଖବର ପ୍ରକାଶ ହୋଇଛି ଏ ସଂଖ୍ୟାରେ। ସମ୍ପାଦକ ଅଞ୍ଜଳି ମିଶ୍ର, ସ୍ୱର ସୁମିତ୍ରା ପ୍ରଧାନ, ପ୍ରସ୍ତୁତି ବୀରୁ ସାହୁ ଓ ବବିତା ପରିଡ଼ା, ଉପସ୍ଥାପନା ଇଷ୍ଟର୍ଣ୍ଣ ପ୍ରେସ ଏଜେନ୍ସି।